କଳକି 2898 ଏଡିର ସିକ୍ୱେଲ୍ ପାର୍ଟରୁ ଦୀପିକା ବିଦା। 2024ରେ ରିଲିଜ୍ ହୋଇଥିବା ବ୍ଲକବଷ୍ଟର ଫିଲ୍ମର ସିକ୍ୱେଲ୍ ପାର୍ଟ ପାଇଁ ଦୀପିକାଙ୍କୁ କାଢ଼ିବାକୁ ବାଧ୍ୟ ହୋଇଛି ଟିମ୍। ଏନେଇ ଫିଲ୍ମର ନିର୍ମାତାଙ୍କ ପକ୍ଷରୁ ଏକ ଟ୍ୱିଟ୍ ମାଧ୍ୟମରେ କୁହାଯାଇଛି। ତେବେ କୁହାଯାଉଛି, ଦୀପିକା ଏହି ଫିଲ୍ମ ପାଇଁ ଅଧିକ ଟଙ୍କା ସହ ଅନ୍ୟାନ୍ୟ ଫ୍ୟାସିଲିଟି ବି ଡିମାଣ୍ଡ କରୁଥିଲେ। ପ୍ରଥମ ପାର୍ଟ ପାଇଁ ଦୀପିକା 20 କୋଟି ଡିମାଣ୍ଡ କରିଥିବା ବେଳେ ଦ୍ୱିତୀୟ ପାର୍ଟ ପାଇଁ 25ରୁ 30 କୋଟି ଡିମାଣ୍ଡ କରିଥିଲେ। ଏହାଛଡ଼ା ଦିନକୁ ମାତ୍ର 7 ଘଣ୍ଟା କାମ କରିବେ ବୋଲି ସର୍ତ୍ତ ରଖିବା ସହ ତାଙ୍କର 25 ଜଣ ଟିମ୍ ମେମ୍ବରଙ୍କ ପାଇଁ ଖର୍ଚ୍ଚ ସହ ଖାଇବା, ପିଇବା ଓ ରହିବାର ଫ୍ୟାସିଲିଟି ଯୋଗାଇ ଦେବାକୁ ଡିମାଣ୍ଡ କରିଥିଲେ। ଏହି କାରଣ ପାଇଁ ବର୍ତ୍ତମାନ ଫିଲ୍ମର ମେକର୍ସ ତାଙ୍କୁ ସିକ୍ୱେଲ୍ ପାର୍ଟରୁ କାଢ଼ି ଦେଇଛନ୍ତି। ନାଗା ଅଶ୍ୱିନୀଙ୍କ ଦ୍ୱାରା ନିର୍ଦ୍ଦେଶିତ କଳକି 2898 ଏଡିର ନିର୍ମାଣ କରିଥିବା ବୈଜୟନ୍ତୀ ମୁଭିଜ୍ ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖାଯାଇଛି ଯେ, ଆମେ ଆନୁଷ୍ଠାନିକ ଭାବରେ ଘୋଷଣା କରୁଛୁ ଯେ ଦୀପିକା ପାଦୁକୋନ ଫିଲ୍ମ କଳକି 2898 ଏଡିର ଆଗାମୀ ସିକ୍ୱେଲ୍ର ଅଂଶ ହେବେ ନାହିଁ। ବହୁତ ବିଚାର ବିମର୍ଶ କରିବା ପରେ ଆମେ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ପ୍ରଥମ ଫିଲ୍ମରୁ ଦୀର୍ଘ ଯାତ୍ରା ସତ୍ତ୍ୱେ ଆମେ ସହଭାଗିତା ପାଇଲୁ ନାହିଁ ଏବଂ କଳକି 2898 ଏଡି ଭଳି ଏକ ଫିଲ୍ମ ଅଧିକ ପ୍ରତିବଦ୍ଧତା ପାଇବାକୁ ଯୋଗ୍ୟ। ଆମେ ଦୀପିକାଙ୍କୁ ତାଙ୍କ ଭବିଷ୍ୟତ ପାଇଁ ଶୁଭକାମନା ଜଣାଉଛୁ। ତେବେ ଏହି ପୋଷ୍ଟରେ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି ଯେ ନିର୍ମାତାମାନେ ଦୀପିକାଙ୍କର ଫିଲ୍ମ ପ୍ରତି ପ୍ରତିବଦ୍ଧତାକୁ ନେଇ ସନ୍ଦେହ କରିଛନ୍ତି, ଯେଉଁ କାରଣରୁ ତାଙ୍କୁ ପ୍ରୋଜେକ୍ଟରୁ ବାହାର କରିଦିଆଯାଇଛି। ତେବେ ଏହା ପୂର୍ବରୁ ଦୀପିକା ପାଦୁକୋନଙ୍କୁ ପ୍ରଭାସଙ୍କ ଅଭିନୀତ ଫିଲ୍ମ ସ୍ପିରିଟ୍ରୁ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ବାଙ୍ଗା ବାହାର କରିଥିଲେ। ସେ କହିଥିଲେ ଯେ ଦୀପିକା ଅନେକ ଦାବି କରିଥିଲେ, ଯାହା ନିର୍ମାତାଙ୍କୁ ପସନ୍ଦ ଆସିନଥିଲା, ଯେଉଁଥିରେ 8 ଘଣ୍ଟାର ସିଫ୍ଟ ମଧ୍ୟ ସାମିଲ ଥିଲା। ତେଣୁ ତାଙ୍କର ଏଭଳି ଦାବି ମାନିବା ଅପେକ୍ଷା ତାଙ୍କୁ ଫିଲ୍ମରୁ ବାହାର କରିଦେବା ଭଲ ବୋଲି ବିଚାର କରାଗଲା। ଏବେ ଦୀପିକା ଏହି ଫିଲ୍ମରୁ ବିଦା ହେବା ପରେ ତାଙ୍କ ପରିବର୍ତ୍ତେ କିଏ ଏଥିରେ ନଜର ଆସୁଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା। ଏହା ମଧ୍ୟରେ ରଶ୍ମିକା ମନ୍ଦନାଙ୍କ ନାଁ ସବୁଠାରୁ ବେଶୀ ଚର୍ଚ୍ଚାରେ ରହିଛି। Bureau report, Argus digital.